ମୋ ବାପା ଜମାରୁ ମୋତେ ଭଲ ପାଏନି।
କାହିଁକି ଲୋ?
କାହିଁକି?
ଆମେ ଯାଆଁଳା ଜଗନ ମଗନ, ସିଏ ମୋ ଠାରୁ 14 ମିନିଟ୍ ବଡ଼, କିନ୍ତୁ ସିଏ ଟିକେ କ'ଣ ସଦାଚାରୀ, ଠାକୁର ଭକ୍ତିଆ, ତା ଆଇଁଷ ଫାଇଁଷ ଖାଇବନି।
ହଁ।
ମୁଁ କେମିତି କ'ଣ ହେଇଗଲା ଜାଣିନି, ଗୋଟେ ମାନେ ମାଟି ଦି ଖଣ୍ଡ ହେଇଗଲା, କିନ୍ତୁ ମୁଁ ଟିକେ ବଦମାସିଆ ଛୁଆଟି ବେଳୁକା ଚେଡ଼ା ହେଲି।
ସେମିତି ହଉଥିଲା।
ବାପା ମୋତେ ଭଲ ପାଆନ୍ତିନି, ପାଠ ପଢ଼ା ବି ବେଶୀ ହେଲାନି ମୋର। ସେ ଯୋଉ ବାଳୁଙ୍ଗା ବଦମାସି ହେଲି, ମୋତେ ସେ ତେଜପୁତ୍ର କରିଦେଲେ। କିନ୍ତୁ ମୁଁ ସତରେ ଏବେ ଗୋଟେ 30 35 ବର୍ଷ, 35 ବର୍ଷ ପାରିଗଲାଣି ମୋତେ, ମୁଁ କାହିଁକି ମିଛ କହିବି ତମକୁ, ମୋତେ ଏତେ ଏବେ ଲାଗେ ବେଳେବେଳେ ଯେ ମୋ ବାପା ଯାହା କହୁଥିଲା ମୋ ଭଲ ପାଇଁ କହୁଥିଲା। ତମେ ବାହା ହେଇକି ବାପ ହେଲେ ତମେ ଜାଣିବ ବାପାଟା କ'ଣ, ସେ ପର୍ଯ୍ୟନ୍ତ ତମେ ବୁଝିପାର। ଆମେ ସମସ୍ତେ ସବୁବେଳେ ମା ଫୁଲେଇ ଦେଖେଇବୁ, ଆମେ ମା ସବୁଠାରୁ ବଡ଼, ମା ମୋତେ କରିଛି। ଆରେ ମା କରିଛି, ମାର ସ୍ନେହଟା ଦେଖାଯାଏ, ମାର ଭଲ ପାଇବାଟା ଦେଖାଯାଏ, ବାପାର ଦେଖାଯାଏ ନାହିଁ। ପାହାଡ଼ ସିଏ, ପ୍ରଶାନ୍ତ ସିଏ, ଆକାଶ ଠାରୁ ବଡ଼ ବାପାର ହୃଦୟ।
ହଁ।
ପିତରି ପିତିମା ପଦ୍ମେ ପ୍ରିୟନ୍ତେ ସର୍ବଦେବତା, ମାନେ ପୁଅକୁ ସଂସ୍କାର ଶିଖାଏ ବାପା, ଝିଅକୁ ସଂସ୍କାର ଶିଖାଏ ମା।
ସର୍ବଦେବତା। ହଁ।
ସେଇଥିପାଇଁ କହନ୍ତି ମାତା ଗୁଣେ ଦୁହିତା, ପିତା ଗୁଣେ ପୁତ୍ର।
ଆମେ ଯାହା ଭୁଲ କରିଦେଲେ ମୋ ବାପା ମୋ ବୋଉକୁ ଗାଳି କରିବେ।
ହେ, ସେଇଥିପାଇଁ ବୋଧେ ଗୋସାଇଁ,
କାହିଁକି ଠିକ ନା ନାହିଁ? ଆଉ ପୁଅଟା ଭୁଲ କଲା ମାନେ ବାପା କହିବ ତମେ ଗୋଟେ ତାକୁ ଲାଇନ କାଉନ ହବ କଣ ହେଲା ଏଇଟା।
ଗୋସାଇଁ, ସେଇଥିପାଇଁ ବୋଧେ ଶୋଧିଲା ବେଳେ ପୁଅକୁ ବାପା ନାଁ ନେଇକି ଶୋଧନ୍ତି ଆଉ ଝିଅ ପିଲାଙ୍କୁ ମା ନେଇକି ଶୋଧନ୍ତି।
ଗୋଟେ ଗୋଟେ ବାପା ଅଛନ୍ତି, ସେଟା ହାକିମତି ଦେଖେଇକି ଶୋଧିବେ, ଛୁଆଙ୍କର ଭୁଲ ନଥିବ, ଓ ବାପାଗିରି ଦେଖେଇବେ। ଗୋଟେ ବାପା ହଠାତ ପୁଅ ରୁମକୁ ପଶିଗଲା, ଗୋଟେ କହୁଛି କଥା, ବାପା ପୁଅ କଥା ପଡ଼ିଲା ତ ବାପା ସେଇଠୁ ଗଲେ, ସେ ରୁମରେ ଗୋଟେ ଜ୍ୟାକେଟ ଟଙ୍ଗା ହେଇଥିଲା, ସେ ଜ୍ୟାକେଟ ଟିକେ ଆଣିକି ତା ପକେଟରେ ହାତଟି ପୂରେଇ
ହଁ ହଁ, ଦେଲେ। ଭାଉଟିଆ,
ଆଜ୍ଞା ବାପା, ରଖୁଛି।
ଫୋନଟା ଟିକେ ଦେଲୁ।
କାହିଁକି ବାପା?
ଫୋନ
ଆଚ୍ଛା, ଟିକେ ବାପା। ଶଳା ବୁଢ଼ା କୋଉ ସମୟରେ ଫୋନଟା ମାଗିଲା, ଏବେ ସବୁ ଡିଲିଟ୍ କରିବା ପାଇଁ ପଡ଼ିବ। କେତେ ଭିଡ଼ିଓ ଅଛି ବେ ୟା ଭିତରେ। ଗ୍ୟାଲେରୀ ପୁରା totally all delete, Instagram delete, Facebook delete, WhatsApp delete, Chrome delete.
କଣ ଏତେ Phone
ଆଜ୍ଞା ବାପା, ଆଜ୍ଞା ବାପା, ଆଜ୍ଞା।
ଦେ।
ନିଅନ୍ତୁ ନିଅନ୍ତୁ
ଫୋନ ନା ପାସୱାର୍ଡ ପଡ଼ିଛି କଣ? ଏଟା ବି ତତେ କହିବି ନା କଣ? ପାସୱାର୍ଡ ଫିଟା ଫିଟା।
ବାପା। ଏଇଟା ଫିଙ୍ଗର ପ୍ରିଣ୍ଟଟା ବାପା, ଏଇଟା ଏଇଟା।
98 89 222 220। ହଁ ପବୀର, ଯୋଉ ଛେନା 25 କିଲୋ କହିନଥିଲି, ସେ ଛେନାଟା ଆଣିବୁନି ବୁଝିଲୁ ସୋମବାର ଦିନ। କାହିଁ କହିଲୁ? ତାଙ୍କର ଛୁତିକିଆ ହେଇଗଲା, ତାଙ୍କର ମିଠା ହବନି ହେଲା, ଅସୁବିଧା ହେଇଯିବ ନହେଲେ। ହଁ, ରହିଲି। ଆଁ ନେ କାଟି।
ବାପା, ଏଇଥିପାଇଁ ମୋବାଇଲ ମାଗିଥିଲ?
ହୁଁ,
ମୋ ଭବିଷ୍ୟତ ଅନ୍ଧାର ହେଇଗଲା ପୁରା।
କାହିଁ କ'ଣ ରଖିଥିଲୁ ତା ଦେହରେ?
ଟୋଟାଲି ଡାଟା ଗୁଡ଼ାକ ଉଡ଼ିଗଲା।
ଡାଟା ଉଡ଼ିଗଲା। କଥା ଖାଲି ପାଠ ପାଠ ତ ନାହିଁ, ପାଠ ନାହିଁ, ଖାଲି ଏଇ କାମରେ ମନ ଦିଅ। ମୁଁ ଛେନା ବେପାର କରି କରି ସିଆଡ଼େ ମଲିଣି। ଦେଖିଲା ବେଳକୁ ଏଟା କାହା ଜ୍ୟାକେଟ୍? ଗୋଟେ ବଢ଼ିଆ ନୂଆ ଜ୍ୟାକେଟ୍ଟେ। ହଁ, ଏଟା କୋଉଦିନ କିଣିଲୁ? ପଇସା ସବୁ ମାରିକି ମୋ ପକେଟରୁ ଏମିତି କରୁଛୁ ଇବେ। ହେ, ଆ ଭିତରେ ଗୋଟେ କ'ଣ ଲାଗୁଛି? ଆଁ ହଁ, ର ର, ଏଟା କ'ଣ?
କ'ଣ?
ମଦ ନା?
ନା ବାପା, ନା ନା
ମଦ ପିଉଛୁ, ମଦ ପିଉଛୁ, ମଦ ପିଉଛୁ, ମଦ ପିଉଛି।
ନା ନା, ମୁଁ ଜାଣିନି, ମୁଁ ଜାଣିନି ବାପା।
ସେ ଗୋଟେ ଛୁଆ। ର ର, ଆଉ ଗୋଟେ କ'ଣ ଆ ଭିତରେ ଅଛି? ର ର, ହାତକୁ ଲାଗୁଛି। ଏଟା କ'ଣ ନାଳୁଆ ନାଳୁଆ ଲାଗୁଛି?
କ'ଣ ଫେରେ?
ର, ଏଟା ସିଗାରେଟ, ସିଗାରେଟ ଇବେ, ସିଗାରେଟ, ସିଗାରେଟ ପିଉଛୁ, ସିଗାରେଟ ପିଉଛୁ, ସିଗାରେଟ ପିଉଛୁ।
ନା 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 ନା,
ଚାଲିଆ ଚାଲିଆ, ଏଠିକି ଚାଲିଆ।
ମୁଁ ସିଗାରେଟ।
ଆଉ କ'ଣ ଅଛି? ର, ମ୍ୟାଗି ମସଲା କ'ଣ ରଖିଛୁ ଆ ଦେହରେ? ମ୍ୟାଗି ମସଲା ନା ଏଟା କ'ଣଟା? କ'ଣ ଏମିତି ଲାଗୁଛି? ସଫଲ ଖାଉଛୁ, ସଫଲ ଖାଉଛୁ। ମୁଁ ଛେନା ବିକି ବିକି ମୋ ଜୀବନ ବର୍ବାଦ ହେଇଗଲାଣି।
ବାପା,
ଇଆଡ଼େ ଗାଈ ଦୁଇବି, ବେପାର କରିବି। ପାଠ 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 ସାଠ କିଛି ନାହିଁ, କିଛି ନାହିଁ।
ବାପା,
ଭ୍ରଷ୍ଟ କରିଦେଲୁ ମତେ, ଭ୍ରଷ୍ଟ କରିଦେଲୁ।
ବାପା, ଏଇଟା ମୋ ଜ୍ୟାକେଟ ନୁହେଁ, ଏଇଟା ତମ ଜ୍ୟାକେଟ।
କ'ଣ?
ଏଇଟା ବୋଉ ଆଣିକି ଘରେ ରଖିଛି।
ମାନେ ଏମିତିକା ବି ବାପା ଅଛନ୍ତି। ମାନେ ଏଇଗୁଡ଼ା କହୁନୁ, ଏଇଗୁଡ଼ା ଏମିତି କରିବା ଦ୍ୱାରା ପିଲାଙ୍କ ଆଗରେ ବାପା ଛୋଟ ହେବେ ନୁହଁ।
ଆରେ ଆଉ
ହଁ।
ତମେ ନିଜେ ଯୋଉ କର୍ମ ଗୁଡ଼ା କରୁଛ, ପୁଅକୁ ଧରେ ଧର, ପୁଅ ଯିଏ ଜାଣିନଥିବ ଜାଣିଲା,
ସତ କଥା।
ହଁ।
ବାହାଦୁରୀ ମାରିକି ଯୋଉ କଣ ଧରା ପଡ଼ିବ।